ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲରେ। ଆପଣମାନେ ସମସ୍ତେ ଆଭା କାର୍ଡ଼ ବିଷୟରେ ଜାଣିଥିବେ, ଯାହାକି ଏବେ ସରକାରଙ୍କ ତରଫରୁ ଲୋକମାନେ ଆସି ଘରେ ଘରେ ବନାଉଛନ୍ତି। କିନ୍ତୁ ବହୁତ ଲୋକ ମନରେ ପ୍ରଶ୍ନ ଥିବ, କିଛି ଦିନ ପୂର୍ବରୁ ହେଲ୍ଥ ID ମଧ୍ୟ ବନେଇଥିଲୁ, ତେବେ ସେଇଟା କ'ଣ? ତେବେ ଜାଣି ରଖନ୍ତୁ, ଦୁଇଟି ଯାକ ମିଶିକି ଗୋଟେ। ଯଦି ଆପଣ ପୂର୍ବରୁ ହେଲ୍ଥ ID ବନେଇଛନ୍ତି, ଆପଣଙ୍କୁ ଆଉ ଏ ଆଭା କାର୍ଡ଼ ବନେଇବାକୁ ପଡ଼ିବନି, କାହିଁକିନା ସେ ନମ୍ବର ଆପଣଙ୍କର ଆଧାର ନମ୍ବର ଥ୍ରୋରେ ରେଜିଷ୍ଟର ହେଇକି ଯେଉଁଟା କ୍ରିଏଟ୍ ହେଇଛି। ଆପଣଙ୍କ ଆଧାର ନମ୍ବର ଦେଲେ ସେଇ ଜିନିଷ ମଧ୍ୟ ଦେଖେଇଦେବ। ତେବେ କଥା ହେଉଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନିଶ୍ଚୟ ଆପଣ ଜାଣିଥିବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମକୁ ମିଳୁଛି ସ୍ୱାସ୍ଥ୍ୟଗତ ସମୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯାହାର ମଧ୍ୟ ବାଲାନ୍ସ ଚେକ୍ କରି ଜାଣିହେବ କି ଆମ କାର୍ଡ଼ରେ କେତେ ଖର୍ଚ୍ଚ ହେଲା ଆଉ କେତେ ରହିଲା। ଠିକ୍ ସେହିପରି ଆଭା କାର୍ଡ଼ରେ କେତେ ଟଙ୍କା ମିଳୁଛି, ଯାହା ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ବହୁତ ଲୋକ ଏବେ ବି ଭାବୁଛନ୍ତି, ସିଏ ତ ରହିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯାହାକି ସ୍ୱାସ୍ଥ୍ୟର କିଛି ବି ପ୍ରୋବ୍ଲେମ୍ ହେଲେ ଆର୍ଥିକ ସହାୟତା ସରକାର ତରଫରୁ ସେ କାର୍ଡ଼ ଦେଖି ଯାହାର ଯାହା ଅପରେସନ୍ ହେଉ କି ଯାହା ବି ହେଉ, ସ୍ୱାସ୍ଥ୍ୟଗତ ସମସ୍ୟାରେ ଲାଗିପାରୁଛି। ଏ ଯେଉଁ ହେଲ୍ଥ ID, ଇଏ ବି ସେଇଭଳିଆ ବୋଧେ କାର୍ଡ଼ଟିଏ, ବା ଆଭା ଯେଉଁ କାର୍ଡ଼ଟି ରହିଛି, ଇଏ ବି ସେଇଭଳିଆ ବୋଧେ। ନା, ଏଥିରେ ଆପଣଙ୍କୁ କୌଣସି ସହାୟତା ମିଳୁନାହିଁ। ଏକ ହେଲ୍ଥ ରେକର୍ଡ଼ ରଖିବ, ଯେଉଁଟାକି ହେଲ୍ଥ ID ମାଧ୍ୟମରେ। ଏବେ ଷ୍ଟାର୍ଟ ହେଇନି, ଖୁବ୍ ଶୀଘ୍ର ସମସ୍ତ ହସ୍ପିଟାଲ, ସମସ୍ତ କ୍ଲିନିକ୍ ମାନଙ୍କରେ ମଧ୍ୟ ଷ୍ଟାର୍ଟ ହେଇଯିବ, ଯାହାକି ଆମକୁ ଯେତେବେଳେ ରୋଗ ହେବ କି ଯାହା ବି ହେଉ, ତେବେ ସେଇ ID ମାଧ୍ୟମରେ ରେକର୍ଡ଼ ରହିଯିବ। ପୁଣି ନେକ୍ସଟ କେତେବେଳେ କିଛି ହେଲେ ସେଇ ଆଇଡ଼ିରେ ରେକର୍ଡ଼ ରହିଯିବ। ତେବେ ଏମିତି ମୋଟ ଉପରେ ଗୋଟେ ଗୋଟେ ରେକର୍ଡ଼ ରଖିବା ପାଇଁ ସରକାର ବାହାର କରିଛନ୍ତି ଆଭା କାର୍ଡ଼ ବା ହେଲ୍ଥ କାର୍ଡ଼ କହିପାରିବା। କିନ୍ତୁ ଏଥିରେ କୌଣସି ପଇସା ମିଳୁନାହିଁ। ହୁଏତ ଆମକୁ ମିଳିପାରେ ବା ସେ ପର୍ଯ୍ୟନ୍ତ ମିଳିବ ବି ଚାନ୍ସ ହିଁ ନାହିଁ। ମାନେ କହିବା ଯେ 100ରୁ 5% ଚାନ୍ସ ନହେଲେ ବାକି ପଇସା ମଧ୍ୟ ମିଳିବନି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଭା କାର୍ଡ଼ର ଗୋଟେ ଛୋଟ ଅପଡ଼େଟ୍ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।